ନମସ୍କାର, ଜୟ ଜଗନ୍ନାଥ। ଲୋପାମୁଦ୍ରା ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥାନ୍ତି, କରିପାରିଲିନି, କାହିଁକି ନା କାଲି ରାତିରୁ ଆମମାନଙ୍କୁ ଖବର ମିଳିଲା। ଖବର ମାନେ ଆପଣମାନେ ମୋ ଚ୍ୟାନେଲରେ ଦେଖିଥିବେ, ପୂଜାରୀ ଭାଇନା, ଯାହାଙ୍କ ବିଷୟରେ ମୁଁ ଥରେ କହିଥିଲି, ସେ ଫୋନ୍ କରିଥିଲେ ମୋ ସ୍ୱାମୀଙ୍କୁ। କୌଣସି କାରଣରୁ ବ୍ୟସ୍ତତା ଯୋଗୁଁ ଫୋନ୍ ଉଠାଇ ପାରିନଥିଲୁ। ତାପରେ ଯେତେବେଳେ ତାଙ୍କୁ କଲ୍ ବ୍ୟାକ୍ କରାଗଲା, ଜାଣିବାକୁ ମିଳିଲା କି ପଦ୍ମଶ୍ରୀ ପ୍ରଫୁଲ୍ଲ କର ଆଉ ନାହାନ୍ତି। ତ ସେଥିପାଇଁ ଆଉ ସକାଳୁ ଉଠୁ ଉଠୁ ଯେତେବେଳେ ବାପୁଜୀ ମାଆଙ୍କୁ ବି ଏ ଖବର ଦିଆଗଲା, ସେମାନେ ବି ବହୁତ ଭାଙ୍ଗି ପଡ଼ିଲେ, କାହିଁକି ନା ବହୁତ କିଛି ସ୍ମୃତି ତାଙ୍କ ସହିତ ମୋ ବାପୁଜୀ ମାଆଙ୍କର ଅଛି। ଯେହେତୁ ସଙ୍ଗୀତ ପରିବାରର ଆମମାନେ, ବିଭୁ ଭାଇ, ରାକ୍ଷୀ ନାନୀ ବହୁତ ସାରା ଫଙ୍କସନ୍ରେ ସେମାନେ ଯୋଗଦାନ କରିଥିଲେ। ତେଣୁ ବାପୁଜୀଙ୍କ ସହିତ ସେ ଟିକେ ଅଲଗା ପ୍ରକାର କଥାବାର୍ତ୍ତା ବି କରନ୍ତି, ମାଆଙ୍କୁ ବହୁତ ଭଲ ପାଆନ୍ତି। ଆଉ ଯେହେତୁ ରାକ୍ଷୀ ନାନୀଙ୍କ ମା ବିଭୁ ଭାଇଙ୍କ ଶାଶୁ, ଏଇ ଭିଡ଼ିଓଟି ବ୍ଲଗ୍ ନୁହଁ, ତାଙ୍କ ପ୍ରତି ଆମ ପରିବାର ତରଫରୁ ଶ୍ରଦ୍ଧାଞ୍ଜଳି। ସେ ତ ଏବେ ଅଛନ୍ତି ତାଙ୍କ ବାସଭବନରେ, ପୁରୀ ସ୍ୱର୍ଗଦ୍ୱାରକୁ ଯାଇନାହାନ୍ତି, ତାଙ୍କୁ ସ୍ୱର୍ଗଦ୍ୱାରକୁ ନିଆଯିବ।
ବର୍ତ୍ତମାନ ଆଇସ୍ ବକ୍ସ ଭିତରେ ରହିଛନ୍ତି। 12ଟା 12:30 ବେଳକୁ ପୁରୀ ଯିବେ। ଆମର DG ଆଉ ଗଭର୍ଣ୍ଣର ଏସବୁ ଆସି ପହଞ୍ଚିଲେ। ଗହଳି ବହୁତ ହେଲା, ମୁଁ ସେଠୁ ଫେରି ଆସିଛି।
ଇଏ ହେଉଛନ୍ତି ଭାଇନା, ଆମର ପୂଜାରୀ ଭାଇନା। ସେ ତାଙ୍କ ଘରେ ପୂଜା କରନ୍ତି ସବୁଦିନ। ଆଉ ଆମ ଘରେ ବି ଯେତେବେଳେ ବି ପୂଜା କରୁଥିଲେ ତାଙ୍କୁ ଆସିଯାଏ ଫୋନ୍ କି ଜଲ୍ଦି ଆସ, ଜଲ୍ଦି ଆସ, ପୂଜା କର, କାହିଁକିନା ଲେଟ୍ କରନ୍ତି ବୋଲି। ଛାଡ଼ନ୍ତୁ ସେସବୁ କଥା, କ'ଣ ତୁମର ଅନୁଭୂତି?
ନାଇଁ, ଯାହା ବି ହେଲେ ପ୍ରଫୁଲ୍ଲ କର ଜଣେ ଭଲ ମଣିଷ ଥିଲେ। ତାଙ୍କ ଭଳିଆ ମଣିଷ ମୁଁ ବହୁତ ବିରଳ, ତାଙ୍କ ଭଳିଆ ମଣିଷ ଦେଖିବା ପାଇଁ। ବହୁତ ସାହାଯ୍ୟକାରୀ ଲୋକ। ଭଗବାନ କରନ୍ତୁ, ମୁଁ ତ ତାଙ୍କ ଆଗରେ ମାଛି ସହିତ ସମାନ।
ସମସ୍ତେ ଆମେ ତାଙ୍କ ଆଗରେ କିଛି ବି ନୁହଁ।
କିଛି ବି ନୁହଁ।
ତାଙ୍କ ବିଷୟରେ ଆମେ କିଛି ବି କହିପାରିବାନି।
କିଛି କହିପାରିନି। ସିଏ ମୋ ଦେଖିବାକୁ ଗଲେ ମୋ ଜେଜେବାପାଙ୍କ ବୟସର ହେବେ। ଭଗବାନ ତାଙ୍କ ଆଗରେ, ମୁଁ ତ ଆଉ କିଛି କହିପାରିବିନି। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ତାଙ୍କ ରାତି 11ଟାରେ ମୋତେ ତାଙ୍କ ପୁଅ ମହାପ୍ରସାଦ କର ଫୋନ୍ କଲେ, କହିଲେ ବାପୁନୁ ଏମିତି ନନା ଚାଲିଗଲେ। ମୋତେ ବି ଭଲ ଲାଗିଲାନି। ମୁଁ କାଲି ସକାଳୁ ଗଲାବେଳକୁ ସେ ଚମନପ୍ରାସ ଖାଉଥିଲେ। ସବୁଠୁ ବଡ଼ କଥା ହେଉଛି, ମୁଁ କାଲି ସକାଳୁ ଗଲାବେଳକୁ ସେ ଚମନପ୍ରାସ ଖାଉଥିଲେ। ମୁଁ କହିଲି, ମୋତେ ପଚାରିଲେ, କହିଲେ ବାପୁନୁ ଭଲ ସବୁ? ମୁଁ କହିଲି ଆଜ୍ଞା ଭଲ। ମୁଁ କହିଦେଇ ଉପରକୁ ଗଲି ପୂଜା କରିବା ପାଇଁ। ସେ କାଲି ସକାଳ ସନ୍ଧ୍ୟାବେଳେ ବି ଭଲ ଥିଲେ। ସନ୍ଧ୍ୟାବେଳେ ଖାଇକି ଶୋଇଛନ୍ତି। ତାଙ୍କ ମୁଁ ଯେତିକି ଶୁଣିଛି, ତାଙ୍କ ପୁଅ ମୋତେ କହିଛନ୍ତି ସନ୍ଧ୍ୟାବେଳେ ଖାଇକି ଶୋଇଛନ୍ତି। ତ ଏଇସବୁ କଥା।
ଏଇଠି ମୋ ସ୍ୱାମୀ, ସେ ବି ଯାଇଥିଲେ ଆଜି ସକାଳୁ ତାଙ୍କ ଘରକୁ। କ'ଣ ଖବର, ତାଙ୍କ ଘରକୁ ଯିବା ପରେ କ'ଣ ଦେଖିଲ ସବୁ?
ଘରକୁ ତ ଯିବା ପରେ ବିଶ୍ୱାସ ହେଲାନି, କାରଣ ସେ ମୋ ନାଁଟାକୁ ଯେତେବେଳେ ମୁଁ 8-10 ବର୍ଷ ତଳେ ତାଙ୍କ ସହ କଥା ହେଇଥିଲି, ମୋ ନାଁ ପ୍ରୟାସ ବୋଲି ଏମିତି ଗୋଟେ ପରିଚୟ ଦେଇଥିଲି। ତ କହିଲେ ବହୁତ ଭଲ ନାଁଟି, ଆଉ ତୁ କାହା ଭାଇ? ମୁଁ କହିଲି ରାକ୍ଷୀର ସାନ ଭାଇ। ନା ହଁ, ତାହେଲେ ଆମରି ଗ୍ରୁପ୍ର ଲୋକ ତୁ। ତ ଆଜି ଯାକ ଦେଖିଲା ପାଇଁ ବିଶ୍ୱାସ ବି ହେଲାନି। ତ ସେଠି ରାକ୍ଷୀ ନାନୀ ଆସିକି ପହଞ୍ଚିଲା। ରାକ୍ଷୀ ନାନୀକୁ କହିଲା ମୋର ବି ବିଶ୍ୱାସ ହେଉନି ଯେ, କାରଣ କାଲି ତାଙ୍କ ପୁଅ ସହିତ କାଲି ପ୍ରୋଗ୍ରାମ୍ ବି ଥିଲା ଉତ୍କଳ ମଣ୍ଡପରେ, ଗୀତ ପ୍ରୋଗ୍ରାମ୍, ବିଭୁ ଭାଇ ରାକ୍ଷୀ ନାନୀଙ୍କର ପ୍ରୋଗ୍ରାମ୍ ଥିଲା। ମନ ଦୁଃଖ ଲାଗୁଛି ଆଉ।
ଏଇଥିପାଇଁ ଆଜି ଆଉ ଏଇ ଛୋଟ ଶ୍ରଦ୍ଧାଞ୍ଜଳିଟି ତାଙ୍କୁ ଆମ ପରିବାର ତରଫରୁ ଭେଟି ଦେଉଛୁ। ଶ୍ରଦ୍ଧାଞ୍ଜଳି କହିହେବନି, ଦୁଃଖ ଲାଗୁଛି। ବିଶିଷ୍ଟ ବ୍ୟକ୍ତି, ମହାନ ବ୍ୟକ୍ତି ପଦ୍ମଶ୍ରୀ ପ୍ରଫୁଲ୍ଲ କର ଆମ ଗହଣରେ ଆଉ ନାହାନ୍ତି।